ଆପଣ ଗଞ୍ଜାମରେ ପାଠ ପଢ଼ିଛନ୍ତି, ରାୟପୁରରେ ବି ପଢ଼ିଛନ୍ତି ବୋଧେ, ତାପରେ ଆପଣ ଆନ୍ଧ୍ର ବି ଯାଇଛନ୍ତି। ଏମିତି କେମିତି ବୁଲି ବୁଲି ଆପଣ ପଢ଼ୁଥିଲେ?
ଦେଖନ୍ତୁ, ଗଞ୍ଜାମରେ ବହୁତ ହାଇସ୍କୁଲ ବୁଲିଲି। ପିଲାବେଳେ ବି ମାମୁଁ ଘରେ ରହି ପାଠ ପଢ଼ୁଥିଲି, ବାହାରେ ବି ରହି ପାଠ ପଢ଼ୁଥିଲି, ରାୟପୁର ଫାୟପୁର ସବୁ। ମୋର ଗୋଟେ ପାଠ ହୁଏନି, ବଟ୍ I M ଇଣ୍ଟେଲିଜେଣ୍ଟ। ମୋ ଗଣିତରେ ମୁଁ 100କୁ 100 ପଳେଇଥିବି। ମୁଁ ଦୁଇ ତିନିଟା ଏକା ପରୀକ୍ଷା ଦିଏ, ଆଉ ବେଶୀ ପରୀକ୍ଷା ଦେଇପାରେନି, ମୋ ପେସେନ୍ସ ନଥାଏ।
ପ୍ରେସର ଅଧିକ ହେଇଯାଏ ଆପଣଙ୍କୁ?
ପେସେନ୍ସ ନଥାଏ। ପରୀକ୍ଷା ହେଲେ 2 ଘଣ୍ଟା 3 ଘଣ୍ଟା ବସିକି ମେଟ୍ରିକ ପରୀକ୍ଷା ଦେବା ମୋ ପାଖରେ ସମ୍ଭବପର ନଥାଏ। ତାପରେ ଇଣ୍ଟେଲିଜେଣ୍ଟ ଥିଲି। ଗୋଟେ ଗଠନମୂଳ ଚିନ୍ତାଧାରା, ଗୋଟେ ଭଗନମୂଳ ଚିନ୍ତା। ମୋର ଗଠନମୂଳ ଚିନ୍ତାଧାରା, ପାଠ ପଢ଼ିବା ଉଦ୍ଦେଶ୍ୟ ନଥାଏ, ବଦମାସି କରିବା, ବିଭିନ୍ନ ହାଇସ୍କୁଲ ବୁଲିବା, ସାଙ୍ଗସାଥି କରିବା, ସାଇକେଲ ଚଢ଼ିବା, ଭଲ ଜୋତା ପିନ୍ଧିବା, ପ୍ୟାଣ୍ଟ ସାର୍ଟ ପିନ୍ଧିବା, ଚଷମା ପିନ୍ଧିବା, ପାନ ଖାଇବା, ସିଗାରେଟ୍ ଟାଣିବା, ଗୋଟେ ଷ୍ଟାଇଲ୍ ଥାଏ। ପାଠ ପଢ଼ିବା ନାହିଁ।
ସେଥିପାଇଁ ଆପଣ ବୁଲିଲେ, ସେ ରାୟପୁର ଗଲେ, ରାୟପୁରରେ ପୁଣି ସେଠି ପଢ଼ିଲେ ନା ସେଠି ବି ସେମିତି ଚାଲିଲା କିଛି ଦିନ?
ସେଠି ବହୁତ ବଦମାସି ହେଇଗଲା, ସେଠୁ ବାହାର କରିଦେଲେ।
ବାହାର କରିଦେଲେ?
ବାହାର କରିଦେଲେ, କମ୍ ସାର୍ଟିଫିକେଟ୍ ଦେଇ ବାହାର କରିଦେଲେ। ବାପାକୁ ଡାକିଲେ, ପ୍ୟାରେଣ୍ଟସ୍ ମିଟିଂ କଲେ, ଦେଇଦେଲେ, ମୁଁ ନିଅ।
ତାପରେ ପୁଣି ଆପଣ ଆନ୍ଧ୍ର ଗଲେ ନା ଫେରି ଆସିଲେ ପୁଣି?
ନା, ମୁଁ ସେଇଠୁ ଆସିଲି, ଓଡ଼ିଶା ଆସିଲି। ମୋର ଆଉ ପାଠ ହେଲାନି ଓଡ଼ିଶାରେ, ଓଡ଼ିଆରେ ଆଉ ପାଠ ହେଲାନି। ଗୌତମୀ ହାଇସ୍କୁଲ ଗଲି, ବାଲିପଡ଼ା ହାଇସ୍କୁଲ ଗଲି, ଶେରଗଡ଼ ହାଇସ୍କୁଲ ଗଲି, ବଡ଼ିଆସ୍ତା, ଏମିତି ହେଇକିରି ସବୁ ହାଇସ୍କୁଲ ମାନେ ସରିଗଲା ପଛେ ନା ପାଠ ସରିଲାନି। ହାଇସ୍କୁଲ ସରିଗଲା, ପାଠ ସରିଲାନି।
ପାଠ ଏବେ ବି ପଢ଼ୁଛନ୍ତି ନା ନାହିଁ?
ହଁ, ଏବେ ରାତି 9ଟାଠୁ, ରାତି 9ଟା 10ଟା ପରେ ପାଠ ଆରମ୍ଭ ହେଉଛି, ରାତି 2ଟା ବେଳକୁ ସରୁଛି ପଢ଼ାପଢ଼ିଟା।
ଆଉ ସମସ୍ତେ ଜାଣିବା ପାଇଁ ଚାହାନ୍ତି, ଭାଲୁ ଭାଇନା ଏଇ ନାଁଟା କେମିତି ଆପଣଙ୍କୁ ମିଳିଲା? ଏଟା ଗୋଟେ ଉପାଧି ନା ନାଁ କ'ଣ କେମିତି?
ଆମ ଗାଁକୁ ଭାଲୁ ଆସିଥିଲା। ଭାଲୁ ଆସିଥିଲା, ଗାଁର ସବୁ ଗୋଡ଼ଉଥିଲେ, ଆମ ବାପା ବି ନନା ବି ଗୋଡ଼ଉଥିଲେ। ଆମର ବଡ଼ ହୁଡ଼ା ଜମି, ମୁଁ ଢାଳ ଯାଇଥିଲି, ଝାଡ଼ା ଯାଇଥିଲି, ଭାଲୁ ତଳେ ଯାଉଛି, ମୁଁ କହିଲି ଭାଲୁ ଉପରକୁ ଡେଇଁମି, ତା ବେକ ମୋଡ଼ିକି ତଳେ ପକେଇଦେବି ଭାଲୁର। ସେ ଭାଲୁ ବହୁତ ଲୋକକୁ ରାମ୍ପିଥିଲା। ମୁଁ ଡେଇଁ ପଡ଼ିଲି ଭାଲୁ ଉପରୁ, ଅଳ୍ପ ଭାଲୁକୁ ବାଜିଲା, ଭାଲୁ ଆଗକୁ ଫେର ଭାଲୁ ବୁଲିଲା। ଆମ ଲୋକ ସବୁ ଗୋଡ଼େଇଲେ, ଶହ ଶହ ଲୋକ ଆମର ଥାନ୍ତି, ଗୋଡ଼େଇଲେ, ଭାଲୁ ପଳେଇଲା। ମୋ ନାଁ ଭାଲୁ ହେଇଗଲା।